ଭଲା କର୍ପୂର ଗୌର କରୁଣା
ଅବତାର।
ସଂସାର ସାର
ଭୁଜଗେନ୍ଦ୍ରହାର।
ସଦା ବସନ୍ତಂ
ହୃଦୟାରବିନ୍ଦେ। ଢୁଙ୍ଗୁ ସେଠି ଧ୍ୟାନ ମନ।
ଭବ
ଭବାନୀ ସହିତ ନମାମି।
ଜୟ ମା ସମଲେଶ୍ୱରୀ କି
ଜୟ।
ଧୀରେ ଧୀରେ ଗାଡ଼ି ଚଲାରେ।
ଡ୍ରାଇଭର ପିଲା।
ବାହ ବାହ, କେମିତି ମଜା!
ବାହ।
ଭାଲୁ ନାଚ କରେ।
ବଜାଇ ବଜା।
ଗଧ ଗୀତ ଗାଇ ଆସିଲା ଖୁସିରେ ପିଲାଏ ଉଠିରେ ହସି।
ପଶି।
କୁକୁର ଚଲାଏ ସାଇକେଲଟି।
ଆଚ୍ଛା।
ଭାଲୁ ଖେଳାଇ ଦୋଳି।
ଦୋଳି।
ହାତୀ ପିଠିରେ ବାଘ ବସିଛି, ବାଘ ଉପରେ।
ଉପରେ ଛେଳି। ବୋଲ।
ଧନ୍ୟବାଦ। ତୋର ବାପ ମା ଖାଇକିରି ଜନ୍ମ କରିଥିଲେ ରେ।
ହେଥିର ଲାଗି ତ
ବାଘ ବାବୁ ଯେନ୍ଟା କରିବୁ ଧୀରେ ଧୀରେ ସୁସ୍ଥ ହେଇକିରି ଆସ୍ତେ ଆସ୍ତେ।
ସଙ୍ଗୀତ ନନା
ହଁ।
ଚାଲିଛି ବିଶ୍ୱ ସମ୍ରାଟ ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜା ପୀଠ।
ବେଶ ବେଶ।
କାହିଁକି ରେ ଭଲ?
କାହିଁକି?
ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ ଓଡ଼ିଶା ସଂଘରୁ ନାଇଁ ଏ ଭଲ ଅଶେଷ ଭାଗ୍ୟ ଆମର।
ବେଶ ବେଶ। ହଁ। ହଁ। ଓ। ବେଶ।
ନାଇଁ କାହିଁକି?
ହଁ। କାହିଁକି?
ଆଜ୍ଞା ମାନଙ୍କର ଆଶୀର୍ବାଦରୁ ଆଜି ଏ ପେଣ୍ଡାଲରେ ଆମେ ଠିଆ ହଉଛୁ।
ହଁ। ଛିଡା ହେଇପାରିଛେ।
ନାଇଁ ତେଣୁକରି ଧନରେ
ହଁ।
ଏ
କହୁ କହୁ ଭାଷା କ୍ଷେତ୍ରରେ, ପାଲା କ୍ଷେତ୍ରରେ କିମ୍ବା ଅଭିନୟ କ୍ଷେତ୍ରରେ ପାଲା ପେଣ୍ଡାଲରେ ପଦାର୍ପଣ କରୁ କରୁ ଯଦି କିଛି ଭୁଲ ହୋଇଯାଏ, ଆପଣମାନେ ଆପଣମାନଙ୍କର ଉଦାର ଗୁଣରୁ କ୍ଷମା ଦେବେ।
ହଁ। ବେଶ। କରୁ କରୁ ହଁ।
ନମସ୍କାର।
କ୍ଷମା ରେ ବାପା।
ବେଶ।
ନମସ୍କାର।
ଗୁରୁଙ୍କର ଆଶୀର୍ବାଦ ନହେଲେ ଆଗକୁ ଯାଇ ହୁଏନି।
ହଁ। ନା ନା।
ଜ୍ଞାନ ଗୁରୁଙ୍କୁ ଟିକେ ଚିନ୍ତା କରିବା।
ଆଚ୍ଛା।
ଲେଖିଲେ ମେହେର ପୁଅ।
କଣ ବୋଲି?
ଗଙ୍ଗା ଯିବ ଗଙ୍ଗାଧର ନୁହେଁ।
ଲେଖନ୍ତୁ ଆଜ୍ଞା। ହଁ।
ପଶ୍ଚିମ ଓଡ଼ିଶାର ଗୌରବ କବି।
ବେଶ।
ନାଇଁ
ହଁ। ଝୁମକାଟା।
ଏ ଧରିଲ କାହିଁକି କହିଲି?
କାହିଁକି ଆଜ୍ଞା?
ନାଇଁ।
ହଁ।
ଗଙ୍ଗାଧର ମେହେର ଯାହାକୁ ସ୍ୱଭାବ କବି କୁହାଯାଏ।
ବେଶ ବେଶ।
ନାଇଁ ଲେଖିଲେ କଣ?
ହଁ। କଣ?
ରାଗ ହେଲା ବଙ୍ଗଳାଶ୍ରୀ।
ବଙ୍ଗଳାଶ୍ରୀ।
ଆରେ ଜୟ ବେଦ ବ୍ୟାସ ଜୟ ଗାଡ଼ିଆ ସବ।
ଭାରତୀ ପ୍ରିୟ ନନ୍ଦନ କବି ମଣ୍ଡଳୀର ଲଲାଟେ ଶୋଭେ ଚନ୍ଦନ ହୋ।
ସମ୍ବଲପୁରିଆ ଲୋକ।
ହଁ ଆଜ୍ଞା, ସମ୍ବଲପୁରିଆ ଲୋକ ସମ୍ବଲପୁରୀ ଛାଟେ ନାଇଁ ହେଲେ ଭଲ ନାଇଁ ଲାଗେ।
ନାଇଁ ଲାଗେ।
ଆମରଟା ଟିକେ ସମ୍ବଲପୁରୀ ପାଲା ନାଇଁ ଧନ।
ବେଶ।
କାଇଁ କରବ, ସବୁ ଲୋକ ଖେଦିଦେଲ, ଅଙ୍କ ଡାକଲ ସମ୍ବଲପୁରୀ।
ଆଚ୍ଛା, ମନ ଦୁଃଖ ନାଇଁ କର, ମୁଇଁ ଅଛେ।
ଦୁଃଖ ନାହିଁ, ମନ ଦୁଃଖ ନାହିଁ।
ଆଚ୍ଛା।
ଯେତିକି ଅଛନ୍ତି ଯଥେଷ୍ଟ।
ଯଥେଷ୍ଟ।
କିଏ କହିଲା?
ସବୁ ଧାନଟା ରହିଲେ କୋଲଟା ଉଡ଼ିଗଲେ।
ତୋର କାଇଁ ଗଲା ବୋ?
ଚାଲୁ।
ସଙ୍ଗୀତ ନନା ଯେତିକି ବସିଛନ୍ତି ଯଥେଷ୍ଟ।
ବାସ୍ ବାସ୍।
ମନ ଦୁଃଖ କରିବା ଠିକ ନୁହଁ।
କର।
ନାଇଁ କାହିଁକି ନା ଭଲ ପଞ୍ଚମ ପଦ ମେହେର ପୁଅ ଲେଖିଲେ।
ହଁ ହଁ। କଣ ବୋଲି?
ରାଗ ହେଲା ଆଜ୍ଞା କନକୁରି ଝୁମେ।
ଚାଲ।
ଝୁମେର ତାଲ।
ହଁ।
ଝୁମେର ତାଲରେ ଟିକେ ଦେଖ। ଲେଖିଲେ କଣ?
ହଉ ଆସୁ। କଣ?
ଆରେ ତୋଳିରେ କୁସୁମେ ହାର ଗୁନ୍ଥି ଦେବୀ।
ହେଇ ହେଇ।
ଆହା ଉତ୍କଳ ଜନନୀ
ହୃଦୟ ହୋ, ହୃଦୟ ହୋ,
ଆହା ଉତ୍କଳ
ଉତ୍କଳ ଜନନୀ ହୃଦୟ, ହୃଦୟ ହୋ, ହୃଦୟ ହୋ, ଉତ୍କଳ ଜନନୀ ହୃଦୟ।
ଭକ୍ତିରେ ଜନନୀ ପାଦ ପଦ୍ମ ତୁଲି
ମନ ମଜାଇବି ମୁଁ ଯେ ହୋ, ମୁଁ ଯେ ହୋ, ମନ ମଜାଇବି ମୁଁ ଯେ, ମୁଁ ଯେ ହୋ, ମୁଁ ଯେ ହୋ, ମନ ମଜାଇବି ମୁଁ ଯେ।
ଏ ହେ
ବୋଲ।
ସମୟ ନାହିଁ।
ହଁ।
ମା ଜଗତ ଜନନୀକୁ ଟିକେ ଚିନ୍ତା କରିକି କର୍ମକ୍ଷେତ୍ରକୁ ଯିବା।
ହଁ।
ଆଚ୍ଛା।
ନାଇଁ
ଠିକ ଅଛି।
ଯା ଦେବୀ
ସର୍ବଭୂତେଷୁ
ମାତୃ ରୂପେଣ ସଂସ୍ଥିତା ନମସ୍ତସ୍ମୈ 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 ନମୋ
ନମସ୍ତେ ନମୋ ନମଃ।
ନମସ୍ତସ୍ମୈ ନମୋ ନମଃ ନମସ୍ତସ୍ମୈ ନମୋ।
ନମଃ। ସାଗର ବେଳାରେ ଶାମୁକା ଖୋଜିଲି, ମୁକୁତା ପାଇଲି ନାହିଁ।
ଆଚ୍ଛା।
ଜୀବନ ଶେଷରେ ତୁମକୁ ଖୋଜୁଛି ମା, ତମ ଦର୍ଶନ ପାଇଲି ନାହିଁ। ଜଗତ ବାନ୍ଧିନୀ।
ରାଗ ହେଲା ଶିବରଞ୍ଜନୀ, ତାଲ ହେଲା ଆଜ୍ଞା ରୂପକ ତାଲ, ମାତ୍ରା ହେଲା 7 ମାତ୍ରା ଉପରେ ଆଧାରିତ।
ରୂପକ।
ମାଙ୍କୁ ଟିକେ ଜଣା ଲାଗିଥିବ।
ମହିଷା ମର୍ଦିନୀ ବିଘ୍ନ ବିନାଶିନୀ ଦେବା ଦେବୀ ଗଣ ସେବନ୍ତି ଚରଣ, ଦେବା ଦେବୀ ଗଣ ସେବନ୍ତି ଚରଣ। ଭକ୍ତର ସେବା ଜଗତ ବନ୍ଦିନୀ ମହିଷମର୍ଦ୍ଦିନୀ ବିଘ୍ନ ବିନାଶିନୀ ମା, ବିଘ୍ନ ବିନାଶିନୀ ମା। ଦୟା ବଳେ ତୋର ରଘୁକୁଳ ଚନ୍ଦ୍ର ବାନ୍ଧିଥିଲେ ସେତୁ ବନ୍ଧ। ଦୟା ବଳେ ତୋର ରଘୁକୁଳ ଚନ୍ଦ୍ର ବାନ୍ଧିଥିଲେ ସେତୁ ବନ୍ଧ। ତୋର ପାଦ ସେଇ ସୀତା ଉଦ୍ଧାରିଲେ ବାନ୍ଧି ପ୍ରଭୁ ଦଶ ସ୍କନ୍ଧ। ତୋର ପାଦ ସେବି ସୀତା ଉଦ୍ଧାରିଲେ ପ୍ରଭୁ ଦଶ ସ୍କନ୍ଧ। ନାମ ଗାଉଥିବି ପ୍ରେମେ ନାଚୁଥିବି, ନାମ ଗାଉଥିବି ପ୍ରେମେ ନାଚୁଥିବି। କଳ୍ମଷନାଶିନୀ ମା, ଜଗତବାସିନୀ ମହିଷମର୍ଦ୍ଦିନୀ ବିଘ୍ନ ବିନାଶିନୀ ମା, ବିଘ୍ନ ବିନାଶିନୀ ମା। ଏହି ବସୁନ୍ଧରା ପାପ ତାପ ଭରା ଭୟରେ ମନାଶୟ। ଏହି ବସୁନ୍ଧରା ପାପ ତାପ ଭୟରେ ମନାଶୟ। ଏମିତି ଜୀବନେ ହେଲେ ତୁ ସାହାରା, ଜୀବନ ମୋ ଶାନ୍ତିମୟ। ଏମିତି ଜୀବନ ହେଲେ ତୁ ସାହାରା, ଜୀବନ ମୋ ଶାନ୍ତିମୟ। ନାମ ଗାଉଥିବି ପ୍ରେମେ ନାଚୁଥିବି, ନାମ ଗାଉଥିବି ପ୍ରେମେ ନାଚୁଥିବି। ମୁଁ ଜଗତ ବନ୍ଦିନୀ ମହିଷମର୍ଦ୍ଦିନୀ ବିଘ୍ନ ବିନାଶିନୀ ମା, ବିଘ୍ନ ବିନାଶିନୀ ମା।
ମା ଗୁଡ଼ିକେ ଝୁଲେଇକିରି ଆଣବ।
ହଉ। ଜଗତ ବନ୍ଦିନୀ ମହିଷମର୍ଦ୍ଦିନୀ ବିଘ୍ନ ବିନାଶିନୀ ମା, ବିଘ୍ନ ବିନାଶିନୀ ମା। ଜଗତ ମହିଷମର୍ଦ୍ଦିନୀ ବିଘ୍ନ ବିନାଶିନୀ ମା, ବିଘ୍ନ ବିନାଶିନୀ ମା। ଜଗତ ବନ୍ଦିନୀ ମହିଷମର୍ଦ୍ଦିନୀ ବିଘ୍ନ ବିନାଶିନୀ ମା। ଜଗତ ବନ୍ଦିନୀ ମହିଷମର୍ଦ୍ଦିନୀ ମା।
ନିୟମ କର, କେହି ଗଣ୍ଡଗୋଳ କରିବ ନାହିଁ।
ଏ
କେହି ଗଣ୍ଡଗୋଳ କରିବ ନାହିଁ।
ଆଉ କିଏ କରବା?
ବୋଲେ ମୁଁ କରିବି।
କାଣା ତୁଇ ବୁଆର ପୁଅ? ହରି ବୋଲ ହରି ବୋଲ, ହରିର କନିଆ କେ ଧରି ପଲ।
ହରିର କନ୍ୟାକେ ଯଦି ଧରି ପଲାଲେ ହରି ତତେ ଆଡଜଷ୍ଟ କରବା।
ହରି କେମିତି କରବା?
ହରି ପ୍ରଭୁ ରକ୍ଷା କର, ମୁଇଁ ନାଇଁ ଯାଏ ଘଇତା।
ଏ
ତୋ ମା କହୁ, ତୋ ବାପା କହୁଥିଲା, ତୋ ଲାଗି ତାରିଣୀ ପୂଜା ଛାଡ଼ିଦେଲେ। ଆମ ଆସିଲେ ଥାନା ବାଲା ମିଠା ବାଲା କୃଷି ବାଲା ନେମୁ ବାଲା ସନ୍ତ୍ର ବାଲା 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 ପପ ପପ।
ବେଣି
ଏ ମାର୍କେଟ କି ନା ବୁଝା, ମୋର ଛୁଆ କାନ୍ଦୁଛେ।
ତୋର ଛୁଆ ସେ ବସ୍ତାতে ଭରି ଦେଲେ ଥାପି ଦେ। ତୋର ଛୁଆ କାନ୍ଦୁଛେ। ମୋର ଆମଦାନୀ ବୁଢାବୁ ତୋର ପଇସା ନାଇଁ ହେଲେ ଧାନ ରେ ଲଉଛେ।
ହଁ।
ଧାନ ନାଇଁ ନ, ପଇସା ନାଇଁ ନ।
ନାଇଁ ନା।
ଯା, ବାବା ଆଶ୍ରମ ଖୋଲି ଦେଇଛେ, ତୋର ଛୁଆ କେ ଦେଇଦବୁ କଟକ ନେ ଭାବି ଯିବୁ ଲେଖେ ବୁଲୁଥିବୁ ଯା।
ବୋଲ।
ବିଶ୍ୱକର୍ତ୍ତା, ବିଶ୍ୱସ୍ରଷ୍ଟା, ବିଶ୍ୱବନ୍ଦନୀୟ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କର ପ୍ରୀତ୍ୟର୍ଥେ ବୋଲ ମନାନନ୍ଦ ସାଗରେ ଏକବାର ଏ ହରି ହରି ବୋଲା। ରାଧେ। ଏ ଓ
ବେଣି।
ମା, ହେ ମା ଜଗତ ଜନନୀ ବୀଣାପାଣି ଶଙ୍କରବାସିନୀ ମା ଶାରଳାଙ୍କର ପ୍ରୀତ୍ୟର୍ଥେ, ଏ ଗ୍ରାମର ଦେବାଦେବୀଙ୍କର ପ୍ରୀତ୍ୟର୍ଥେ, ମା ଘଟଗାଁ ବାସିନୀ ତାରିଣୀଙ୍କର ପ୍ରୀତ୍ୟର୍ଥେ, ମା ଶକ୍ତି ମା ଦୁର୍ଗାଙ୍କର ପ୍ରୀତ୍ୟର୍ଥେ ବୋଲ ମନନ୍ଦ ସାଗରେ ଏକବାର ଏ ହରି ହରି ବୋଲା। ଏ ରାଜ୍ୟସ୍ତରୀୟ ପାଲା ଆଦି ସମ୍ମିଳନୀରେ ଉପସ୍ଥିତ ହୋଇଥିବା ମୋର ଭାଇ ବନ୍ଧୁଗଣ, ମୋର ମା ମାଉସୀମାନେ, ତତ୍ସଙ୍ଗେ ସଙ୍ଗେ ପାଲା ଉଦ୍ୟୋକ୍ତା କର୍ତ୍ତା କର୍ମଚାରୀ ମାନଙ୍କର, ମା ଭଉଣୀ ମାନଙ୍କର ଏ ଭୁବନେଶ୍ଵର ସ୍ଥିତ ଆଜି ଯେତିକି ଆଜି ଗ୍ରାମବାସୀ ଅଛନ୍ତି, ଏ ସହରାଞ୍ଚଳର ସମସ୍ତ ବିଜ୍ଞ ସଚେତନ ପଣ୍ଡିତ ମଣ୍ଡଳୀ ମାନଙ୍କର ସର୍ବକ୍ଷେ କାଳେ ମଙ୍ଗଳ ବିଧାନ କରନ୍ତୁ।
ବୋଲ ବୋଲ।
ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ବୋଲମାନନ୍ଦ ସାଗରେ ଏକବାର ଏ ହରି ହରି ବୋଲା। ଏହି ଘର ମଙ୍ଗଳାର୍ଥେ ବୋଲାନନ୍ଦ ସାଗରେ ହରି ହରି ବୋଲା।
ଆରେ ଲଣ୍ଡନ ମୁଇଁ ଦେଖିଛେ,
ହେଦି ଦେଖ ଆଜକେ ହସର।
ପ୍ୟାରିସ ମୁଇଁ ଦେଖିଛେ, ଆରେ ଦେଖିଛେ ରେ ଅଷ୍ଟ୍ରେଲିଆ, ସବୁଠାନୁ beautiful I love my India.
Love my India,
ସବୁଠାନୁ
ସବୁଠାନୁ beautiful, I love my India.
I
London ମୁଇଁ ଦେଖିଛେ, ଲଣ୍ଡନ ମୁଇଁ ଦେଖିଛେ, ପ୍ୟାରିସ ମୁଇଁ ଦେଖିଛେ।
ପ୍ୟାରିସ ମୁଇଁ ଦେଖିଛେ, ଦେଖିଛେ ରେ ଅଷ୍ଟ୍ରେଲିଆ।
All the best, India all the best, India all the best. Paris London ମୁଇଁ ଦେଖିଛେ, ପ୍ୟାରିସ ଦେଖିଛେ ରେ ଅଷ୍ଟ୍ରେଲିଆ, ସବୁଠାରୁ I love my India, ସବୁଠାରୁ ବ୍ୟୁଟିଫୁଲ
ଆଉ କାଁ ଗାଡ଼ି, ଆଉ କାଁ ଗାଡ଼ି, ଆଉ କାଁ ଗାଡ଼ି, ଆଉ କାଁ ଗାଡ଼ି,
ଗୁରୁ ବ୍ରହ୍ମା ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ଆଉ କାଁ ଗାଡ଼ି, ଆଉ କାଁ ଗାଡ଼ି, ଆଉ କାଁ ଗାଡ଼ି, ଆଉ କାଁ ଗାଡ଼ି।
ଅଖଣ୍ଡ ମଣ୍ଡଳାକାରं ବ୍ୟକ୍ତଜେनं ଚରାଚରं ତତ୍ପଦं ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं
ତମେ
ଏ ଲକ୍ଷ୍ମୀକାନ୍तं କମଳଯୋଗିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁଭୟହରं ସର୍ବଲୋକୈକନାଥं।
ମାଳତୀ ଫୁଲ ଟିକେ ଟିକେ ଧନ ନାଇଁ ଦେବ ଗେଲ। କାଟା ଦେଲ ଗୋ, କାଟା ନେଲ, କାଟା ଦେଲ ଗୋ, ରସିଆ ପିଲା ମାହେସନ ପାଗଳ, ରସିଆ ପିଲା ମାହେସନ।
ଓଙ୍କାର ଓଙ୍କାର ଧାୟନ୍ତେ ଯୋଗିନଂ
ଆଠୁଆ କରବ ଗୋ ସମ୍ରାମାନେ ବଲ ବଲ।
କାମଦମୁକ୍ତ ଓଙ୍କାରାୟ ନମୋ ନମଃ। ଓଙ୍କାରାୟ ନମୋ ନମଃ।
ନମ ବୃଷଭାନୁ ରାଜା ଜେମା
ବଲ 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 ବଲ।
ଏ ରାଧା ସୁନା ଗରି ରେ ଶ୍ୟାମ ଶ୍ରୀ ଦେଲାସା
ହରି
ସଖିଲୋ।
ହେଉଛି ହେଉଛି।
ଆରେ ସଜ ହୋଇଯା, ଯମୁନାକୁ ଯିବା।
ହେଉଛି। ହଁ, କହିବାକୁ ପଡିବ।
ଏ ନାରୀ ସୁକୁମାରୀ ରେ ଶ୍ୟାମ ଶ୍ରୀ ଦେଲାସା।
ହରି
ଏ ନାରୀ ସୁକୁମାରୀ ରେ ଶ୍ୟାମ ଶ୍ରୀ ଦେଲାସା।
ହରି
ନାରୀ ସୁକୁମାରୀ ରେ ଶ୍ୟାମ ଶ୍ରୀ ଦେଲା
ଆୟ ନାରୀ
ନାରୀ ସୁକୁମାରୀ ରେ।
ଶ୍ୟାମ ଶିରୀ ଦେଲା ସାରି, ନାରୀ ସୁକୁମାରୀ
ଖୋଲି ଦେ।
ମା ଜଗଦମ୍ବା ଗୋଡ଼ ହାତ ଗୋଡ଼ ଲମ୍ବା ଲମ୍ବା କର।
ଦେଖୁନ।
ଯା ଦେବୀ ଖଡ଼ଗସ୍ତ ସକଳ ଜନପଦା ବ୍ୟାପିନୀ ବିଶ୍ୱ ଦୁର୍ଗା। ଏ ଶ୍ୟାମାଙ୍ଗୀ ଶୁକ୍ଳବାସ ସକଳ ଜନହିତା ବ୍ରହ୍ମ ଦେହାର୍ଦ୍ଧବାସା। ଜ୍ଞାନିନା ଅଗ୍ରଗଣ୍ୟା ଯତିଗିରି ଗମନା ଜ୍ଞାନ ବିଦ୍ୟା ପ୍ରବୋଧା। ଏ ସା ଦେବୀ ଦିବ୍ୟମୂର୍ତ୍ତି ପ୍ରହସତି ବଦନା ଚଣ୍ଡମୁଣ୍ଡ ପ୍ରଚଣ୍ଡା ଚଣ୍ଡମୁଣ୍ଡ ଚଣ୍ଡମୁଣ୍ଡ।
ମୁଣ୍ଡ ପ୍ରଚଣ୍ଡା।
ହେ ମୋର ଅମୃତମୟ ତନୟ ସକଳ,
ଆଚ୍ଛା।
ସଂସିତ କ୍ଷେତ୍ରରେ ଉପସ୍ଥିତ ହେଲା କ୍ଷଣି ପଣ୍ଡିତେ ସର୍ବପ୍ରଥମେ ମନେ ପଡ଼େ
ହଁ ହଁ।
କଣ ଆଜ୍ଞା?
ହରେ ମହାପୁରୁଷ ମାନଙ୍କର ମହାନ ବାଣୀ।
ସେ ମହାପୁରୁଷ ମାନେ କଣ କହନ୍ତି ଆଜ୍ଞା, ଆଉ
ତାଙ୍କର ବାଣୀ କଣ?
ଆରେ ସେ କହନ୍ତି, ଆରେ ଆମେ ସମସ୍ତେ ଆଜି ପ୍ରେମ କରିବା।
ହଁ ଆଜ୍ଞା।
କାହିଁକି?
ପ୍ରେମ କରିବା ଲୋକ ସବୁ ପଳେଇଲେ।
ପ୍ରେମ ବଳରେ ପରମାନନ୍ଦଙ୍କର ସାନ୍ନିଧ୍ୟ କୃପା ମିଳେ।
ହଁ ହଁ।
ଆଉ ଏଇ ପ୍ରେମ ବଳରେ ଅନ୍ୟର ହୃଦୟକୁ ଜୟ କରି ହୁଏ।
ଆଚ୍ଛା ଆଚ୍ଛା।
ଆଉ ଏଇ ପ୍ରେମ ବଳରେ ଦେଶରୁ ଝଡ଼ ଝଞ୍ଝା ଶାନ୍ତିକୁ ଦୂରୀଭୂତ କରି ଶାନ୍ତି ପ୍ରତିଷ୍ଠା କରି ହୁଏ।
ହଁ ହଁ।
ଏଣୁକରି ଆରେ ଆପଣମାନଙ୍କର ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୋଟେ ନିର୍ଯାସ ମନେ ପଡ଼ିଯାଏ।
କଣ ବୋଲି ଆଜ୍ଞା?
କାହିଁକି? ଆସନ୍ତୁ ଶୁଣିବା ଝପତାଲ ଦଶମାତ୍ରା ସେଇ ଅଭିମନ୍ୟୁ ସାମନ୍ତ ସିଂହାର କଣ ଆଜି ପ୍ରେମ କଥା ଆଜି କହିଛନ୍ତି।
କଣ ଆଜ୍ଞା?
ହରେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅପ୍ରାକୃତ ପ୍ରେମ ଜୟ ରାଧା ହରି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ଅପ୍ରାକୃତ ପ୍ରେମ ଅପ୍ରାକୃତ ପ୍ରେମ ଜୟ ରାଧା ହରି। ଜୟ ରାଧା ହରି। ହେ ମୋର ଅମୃତମୟ ତନୟ ସକଳ ଏବଂ ମୋର ରାଜ୍ୟସ୍ତରୀୟ ଏଇ ପାଲା ଆଜି କର୍ମକର୍ତ୍ତା କଳାକାର ମାନେ ଆରେ ପଟିଆ ବଡ଼ ଏଇ ଅନୁଷ୍ଠାନରେ ଉପସ୍ଥିତ ହୋଇଥିବା ହେ ମୋର ପ୍ରାଣର ପ୍ରାଣ ଜୀବର ଜୀବନ ଗଣ୍ଠିଧନ ରାଧା ବଲ୍ଲଭ ମୁନିଜନ ମାନସ ହଂସ ଶରଣ ଶରଣ ଦୀନ କିଞ୍ଚନ ଦୁଃଖ ନାଶନ ପଲାସଲୋଚନ ଶ୍ରୀ ମାନ ଶ୍ରୀ ସତ୍ୟନାରାୟଣୀଙ୍କର ଶ୍ରୀ ପଦାମ୍ବୁଜରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ହଁ। ପଟିଆ ଜୁହାର ଜୁହାର ସମଲେଇ।
ବୋଲ ବୋଲ ବୋଲ।
ସମଲେଇ ମା।
ଉଡ଼ା ଉଡ଼ା ଭାଞ୍ଜି ଜୀବନ ଦେଖିକିରି ଚୁଙ୍ଗା ଫଟେଇ ଦେ।
ଜୁହାର ସମଲେଇ ସମଲେଇ ମା। ଜୁହାର ଜୁହାର ସମଲେଇ ସମଲେଇ ମା। ଜୁହାର ଜୁହାର ସମଲେଇ ସମଲେଇ। ଜୁହାର ଜୁହାର।
ତ ସଙ୍ଗେ ସଙ୍ଗେ ଏଇ ଆର୍ଯ୍ୟବର୍ତ୍ତ ଭାରତ ଭୂମିରେ ଉପସ୍ଥିତ ହୋଇଥିବା ମୋର ସୁକମଳା ସନ୍ତାନ ବତ୍ସଳା ସ୍ନେହମୟୀ ଭକ୍ତିମୟୀ ମାତୃସ୍ଥାନୀୟ ମା ମାଉସୀମାନଙ୍କର ଅଭୟ କଞ୍ଚରେ ମୋର କୋଟି କୋଟି ପ୍ରଣାମ।
ପଖାଳ ଉପରେ ଝରଣା ପାଣିରେ ଝରି ଦିଶେ ଝଲମଲ।
ଚାଲ ଚାଲ, ଡିଜେ ଡିଜେ ଡିଜେ।
ଏ ପଖାଳ ଉପରେ ଝରଣା ପାଣିରେ ଝରି ଦିଶେ ଝଲମଲ।
ଝଲମଲ।
ପଖାଳ ଉପରେ ଝରଣା ପାଣିରେ ଝରି ଦିଶେ ଝଲମଲ।
ଆଉ ତ ସଙ୍ଗେ ସଙ୍ଗେ ଆରେ ଉପସ୍ଥିତ ହୋଇଥିବା ଏଇ ଅଗ୍ରାଧୁନିକ ଯୁଗର ବ୍ୟଗ୍ର ଯୁବ ସମାଜ ଏବଂ ଶୁଭ୍ରତାର ପ୍ରତୀକ ମୋର ଆଉ କିଏ ବା ଅଛି ଯେ ସେ ଟୁନା ଟୁନି କୁନା କୁନି ପ୍ରିୟ ଭାଇ ଭଉଣୀ, ଆଜି ଆପଣମାନଙ୍କୁ ଏ ନବବର୍ଷରେ 2026ରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆରମ୍ଭ କରିବା ପାଇଁ କି ଯାଉଛି ଆଜିକାର କାର୍ଯ୍ୟକ୍ରମ ଆରେ ମାତୃଚରଣ ବନ୍ଦନା। କାହିଁକି?
କାହିଁକି ଆଜ୍ଞା?
ମାଙ୍କୁ ସେବିଲେ ବାପାଙ୍କୁ ପାଇ, ଆରେ ସେ ପୁଅ ଜାମ୍ବର ହୋଇ।
ପାଇ। ଆଚ୍ଛା ଆଚ୍ଛା।
ମାଙ୍କର ବିନା କଲ୍ୟାଣରେ, ମାଙ୍କର ବିନା ଅନୁକମ୍ପାରେ, ମାଙ୍କର ବିନା ଆଶୀର୍ବାଦରେ ଆରେ କୌଣସି କର୍ମ ଆମେ କରିପାରିବା ନାହିଁ।
ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା। ନାହିଁ।
କାହିଁକି?
କାହିଁକି ଆଜ୍ଞା?
ଶକ୍ତିସ୍ତୁ ଭଗବାନ, ଯାହାକୁ ଇଂରାଜୀରେ ଆଜି ଏନର୍ଜି ବୋଲି କହନ୍ତି।
ହଁ ଆଜ୍ଞା।
ଆରେ energy is the capacity, no work can be done without energy. ବିନା ଏନର୍ଜିରେ କଣ ଆମେ ମାନେ କଣ କର୍ମ କରିପାରିବା? ଆରେ ସମସ୍ତ ଜୀବ ପାଇଁ କି ଏନର୍ଜି ଦରକାର। ବିନା ଏନର୍ଜିରେ କୌଣସି କାମ ଆଜ୍ଞା ସମ୍ପାଦିତ ହୋଇପାରେ ନା। ତେଣୁ ଆସନ୍ତୁ ସେଇ ଶକ୍ତି ସ୍ୱରୂପା, ଶକ୍ତି ସ୍ୱରୂପିଣୀ, ଆଦ୍ୟା ଶକ୍ତି ସେଇ ମାକୁ ଥରେ ଆମେ ଚିନ୍ତନ କରି ଗନ୍ତବ୍ୟ ପଥରେ ଆମେ ପଥିକ ହେଇଯିବା। କମଳ ଜହ୍ନଠୁ ଶୀତଳ, ଫୁଲଠୁ କମଳ, ଜହ୍ନଠୁ ଶୀତଳ, ତୋର ସୁଧା ଭରା ମାଲୋ ମଙ୍ଗଳା, ମାଲୋ ଅମ୍ବିକା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା। ମାଲୋ ବିପତିରୁ ମା ପତିତ ଜନ, ମାଲୋ ବିପତିରୁ ପତିତ ଜନ, ତାରଣେ ତାରିଣୀ ମା ବହିଛୁ ନାମକୁ, ମାଲୋ ତାରଣେ ତାରିଣୀ ମା ବହିଛୁ ନାମ। କାହା ପାଇଁ ସାଜୁ ମଳୟ ପବନ, କାହା ପାଇଁ ସାଜୁ ମଳୟ ପବନ, ଆହା ତା ପାଇଁ ପ୍ରଳୟ ବା ମାଲୋ ଅମ୍ବିକା ମା, ମାଲୋ ଅମ୍ବିକା ମା। ମାଲୋ ମମତା ଡୋରିରେ ମା ବାନ୍ଧିଛୁ ଜଗତ, ମାଲୋ ମମତା ଡୋରିରେ
ତୋ ପାଦ
ତଳରେ ମା
ଜଗତ ଆଶିଷ।
ମାଲୋ ତୋ ପାଦ ତଳରେ ମା ଜଗତ। କାହାକୁ ସ୍ୱର୍ଗରେ କାହାକୁ ମର୍ତ୍ତ୍ୟରେ,
କାହାକୁ ସ୍ୱର୍ଗରେ କାହାକୁ ମର୍ତ୍ତ୍ୟରେ,
କାହାକୁ ସ୍ୱର୍ଗରେ କାହାକୁ ମର୍ତ୍ତ୍ୟରେ, ଅଶୋକ, ଆରେ ଅଶୋକ, ଭଗବାନ ତତେ କେତେ ସୁନ୍ଦର ଭାବରେ ଧନ ମଣିଷ ଜନ୍ମଟି ଦେଇଛନ୍ତି।
ବାହାକୁ ସମ୍ଭାଳ, ନହେଲେ ପୁତଲା ହେଇଯିବ।
ଏ ଦୁର୍ଲଭ ଶରୀର ଲାଭ କରି ଏ ପର୍ଯ୍ୟନ୍ତ କୁକୁର ପ୍ରକୃତି କଣ ଛାଡ଼ିନୁ?
ହଁ,
ନା ନା ଆଜ୍ଞା, କୁକୁର କଣ କୁକୁର?
ଆରେ କଣ କୁକୁର ଭଳିଆ ତୁ ରଡି ଛାଡୁଛୁ?
ନୁହେଁ ଆଜ୍ଞା, ତୁ ବୋଇଲେ ଖରାପ, ତୁ ବୋଇଲେ ପୃଥିବୀ, ର ବୋଇଲେ ଭସ୍ମ କରିବା।
ହଁ,
ଆମ ଦେହରେ ପାପ ତାପ ଅଛି ନା, ଭଗବାନ କୁକୁର ଆସେ ତ ଭସ୍ମ କରିଦେଲେ।
ଆଚ୍ଛା
ଦିଅଛି ଦିଅଛି କୁକୁର ତା ଉଲ୍ଟା କରିଦିଅ।
ଆଚ୍ଛା,
ଗଡ ଭଗବାନ, ତମେ ସବୁ କୁକୁର, ଭୁଖିଆ କୁକୁର।
ଭଗବାନ।
ଆଉ
ହରେ ମୂର୍ଖ, ବେ ମୂର୍ଖ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ଝାଡା କୁକୁର ନା। ଆଚ୍ଛା, ମୁଁ ଲାଗିଲେ ବଡ ନା କଣ କହିବି ଆଉ?
ଯଦି ବି କୁକୁର
ଇମନକେ ଏକ୍ସିଆ ବାଗି ଲାଗୁଥିବା ଆଜ୍ଞା।
ଏଠି କୁକୁର ମଞ୍ଚକୁ ଆସିପାରିବନି। ବସିଯା ବସିଯା ବସିଯା। ମାତୃଚରଣ ବନ୍ଦନା ପରେ ପରେ ପଣ୍ଡିତେ ଆସନ୍ତୁ ଆମେ ଗୋଟେ ମଙ୍ଗଳାଚରଣ ପାଠ କରି ଗନ୍ତବ୍ୟ ପଥର ଆମେ ମାନେ ପଥିକ ହେବା ନାଇଁ କି? ଆରେ ଯତ୍ପଦାମ୍ବୁଜ ବୈଭବಂ କଥୟେ ପଞ୍ଚାନନ ଶଙ୍କର, ଏ ବ୍ରହ୍ମା ଚତୁରାନନ ସୁରପତି ଜାତଂ ସହସ୍ରାନନ, ଏ ବୈଶାଖ ବଦନ ପ୍ରଭାବ ପ୍ରେତଂ ମଥାନତ, ସା ଦୁର୍ଗା କରୋତି କୁର୍ବନ୍ତୁ ତେ ମଙ୍ଗଳମ। ଦେବେ ଭଗବତ ପିପାସୁ ସୁଧୀ ସଜ୍ଜନ ମଣ୍ଡଳୀ, ବାବା ଆଜି ଗୋଟେ ସୁନ୍ଦର ମଙ୍ଗଳାଚରଣଟେ ପାଠ କରିଛି ମାଲୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇ ମଙ୍ଗଳାଚରଣରେ ଯୋଉ ଦେବତା ମାନେ ଆସିବେ ଆପଣମାନଙ୍କର ତଥା ଏଇ ଆଜ୍ଞା ରାଜ୍ୟସ୍ତରୀୟ ପାଲା ଯୋଉ ସମ୍ମିଳନୀ ହୋଇଛି, ସେଇ ସମ୍ମିଳନୀରେ ଯିଏ ଯୋଗଦାନ ଦେଇଛନ୍ତି ଆଉ ଯିଏ ଯୋଗଦାନ ନ ଦେଇଛନ୍ତି ବି ତାଙ୍କର ସେ ହିଁ ମଙ୍ଗଳ କରିବେ।
ହଁ, ବେଶ ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ତାହେଲେ ସେ କିଏ ଆଜ୍ଞା?
କିଏ?
ଯତ୍ପଦାମ୍ବୁଜ ବୈଭବಂ କଥୟିତ୍ୱಂ ପଞ୍ଚାନନ ଶଙ୍କର,
ଶଙ୍କର।
ବୈଶାଖ ନଖନତ ପ୍ରଭା ଭକ୍ତେତଂ ମଥାନତ, ସା ଦୁର୍ଗା ଭବତୀ କରୋତି କୁଶଳಂ କୁର୍ବନ୍ତୁ ତେ ମଙ୍ଗଳମ।
ହଁ ହଁ। ମଙ୍ଗଳ।
ପଞ୍ଚାନନ କହିଲେ ପଣ୍ଡିତ ଆଜି ଦେବଦେବ ମହାଦେବ, ମହାଦେବଙ୍କର ବାମାଙ୍ଗରେ ଶୋଭା ପାଉଛନ୍ତି ମା ଆଦ୍ୟାଶକ୍ତି, ସେ ହେଲେ ଦୁର୍ଗା ନାଇଁ କି?
ମହାଦେବ। ଶକ୍ତି। ହଁ। ଆଚ୍ଛା।
ତେଣୁ ଯତ୍ ପଦାମ୍ବୁଜ, ଯାହାର ପାଦ ଯୁଗଳକୁ ଦେବଦେବ ମହାଦେବ ମଧ୍ୟ ଆଜି ସ୍ତୁତି କରୁଛନ୍ତି।
ବେଶ
ବ୍ରହ୍ମା ଭୂଚତୁରାନନ ବେଦପତି ବ୍ରହ୍ମା ସେ ବି ଆଜି ଯୋଉ ନାରୀଙ୍କର ପଦ ସେବା କରୁଛନ୍ତି, ସେଇ ମା ହେଲେ ଦଶଭୁଜା ଦୁର୍ଗତି ନାଶିନୀ, ସେଇ ମହିଷାମର୍ଦିନୀ ସିଂହ ବାହିନୀ ଆଜ୍ଞା।
ବେଶ।
ସେଇ ମା ଯଦି ଆଜି ନଥିବେ ଆଜ୍ଞା ଧରାଧାମରେ ଆଜ୍ଞା ଶକ୍ତି ଆମେ ପାଇପାରିବା ନାହିଁ। ଆଉ ସେ ଶକ୍ତି ପ୍ରଦାନ ନ କଲେ ଆଜି କେବେ ହେଲେ ଗନ୍ତବ୍ୟ ପଥରେ ଆମେ ପଥିକ ହେଇପାରିବା ନାହିଁ।
ନାଇଁ ନାଇଁ ନାହିଁ।
ତେଣୁ ସେଇ ଦେବଦେବ ମହାଦେବ ମଧ୍ୟ ସେ ଦୁର୍ଗାଙ୍କର ପଦ ଯୁଗଳକୁ ଆଜ୍ଞା ସେ ହିଁ ଆଜି ସ୍ତୁତି କରୁଛନ୍ତି।
ଆଚ୍ଛା ଆଚ୍ଛା।
ବାବୁରେ, ବ୍ରହ୍ମା ହେଲେ ବି ଆଜ୍ଞା ବେଦପତି ହେଲେ ବି ସେଇ ଆଜି ଦୁର୍ଗାଙ୍କର ସ୍ତୁତି କରୁଛନ୍ତି।
ଓ ହଁ। ଆଚ୍ଛା ଆଚ୍ଛା।
ତେଣୁ ଏ ଜଗତରେ ଗୋଟେ ପୁରୁଷ ଗୋଟେ ନାରୀର ଯଦି ସେବା ନ କରିଛି ଭବ ସଂସାର ପାରି ହେଇପାରିବ ନାହିଁ।
ନାଇଁ ନାଇଁ ନାଇଁ।
ତେଣୁ ଆଜ୍ଞା ନାରୀର କେବଳ ଧର୍ମ ନୁହଁ ଯେ ଗୋଟେ ପୁରୁଷର ସେବା କରିବ, ତା ସ୍ୱାମୀର ସେବା କରିବ, ଯୋଉଟା କି ପ୍ରକୃତି କବି ଗଙ୍ଗାଧର ମେହର ଆଜ୍ଞା ଆଜି କବି ଆଜ୍ଞା ଦୁଷ୍ମନ୍ତ ଶକୁନ୍ତଳା କାବ୍ୟରେ ଲେଖିଛନ୍ତି।
ଆଚ୍ଛା। ହଁ ହଁ ହଁ। କଣ ବୋଲି ଆଜ୍ଞା?
କଣ ଲେଖିଛନ୍ତି?
କଣ ଆଜ୍ଞା?
ଏ ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ଏ ସ୍ୱାମୀଙ୍କ ଚରଣ ସ୍ୱର୍ଗ ହେ,
ସ୍ୱର୍ଗ ହୋ, ସ୍ୱର୍ଗ
ସ୍ୱାମୀଙ୍କ ଚରଣ
ସ୍ୱର୍ଗ
ସ୍ୱର୍ଗ
ସ୍ୱର୍ଗ ହୋ,
ଆହା ସ୍ୱାମୀଙ୍କ ଚରଣ। ଏ ଲକ୍ଷ୍ମୀ ସଦାପତି ସ୍ୱାମୀ ପ୍ରୀତି ଅପ
ବର୍ଗ ହୋ,
ବର୍ଗ ସ୍ୱାମୀ ପ୍ରୀତି ଅପବର୍ଗ।
ଆପଣମାନେ ନିଶ୍ଚୟ ଜାଣିଥିବେ ସାହିତ୍ୟର ଆଜ୍ଞା ତାର ଅର୍ଥଟା କଣ ନା ଅପବର୍ଗ କହିଲେ ଆଜ୍ଞା ମୁକ୍ତି।
ମୁକ୍ତି ଆଜ୍ଞା।
ନାରୀ ଯେତେ ତୀର୍ଥ କରୁ, ଯେତେ ବ୍ରତ କରୁ, ଯେତେ ଉପବାସ କରୁ, ଆଜ୍ଞା ନାରୀ ଯଦି ସ୍ୱାମୀଙ୍କର ସେବା ନ କରୁଛି, ଏ ଭବ ସଂସାର ପାରି ହେଇପାରିବ ନାହିଁ।
ହଁ, ଆଚ୍ଛା, ହଁ ହଁ, ଆଚ୍ଛା, ନାଇଁ ନାଇଁ ନାଇଁ।
ଠିକ ସେମିତି ଆଜ୍ଞା ନାରୀର ଯେମିତି ଧର୍ମ, ଆଜି ଗୋଟେ ସ୍ୱାମୀଙ୍କର ସେବା କରିବ ହେଲେ ଯାଇ ଭବ ସଂସାର ପାରି ହେଇପାରିବ।
ହଁ, ଆଚ୍ଛା, ହଁ ହଁ, ବେଶ।
ଠିକ ସେଇଭଳିଆ ପଣ୍ଡିତ ମହୋଦୟ ମଣ୍ଡଳୀ,
ଏ
ଗୋଟେ ପୁରୁଷର ବି ଧର୍ମ ଅଟେ ଯେ ଗୋଟେ ନାରୀର ସେ ସେବା କରିବ।
ହଁ ହଁ, ଆଚ୍ଛା ଆଚ୍ଛା,
ଯଦି ପୁରୁଷର ଯଦି ଧର୍ମ ନୁହଁ ଆଜ୍ଞା, ନାରୀର ସେବା ଯଦି କରିବନି, ସେ ବି ଭବ ସଂସାର ପାରି ହେଇପାରିବ ନାହିଁ।
ହଁ ହଁ, ଆଚ୍ଛା, ନାଇଁ।
ଏ କଥା କଣ ମୁଁ କହୁଛି?
ଆଉ କିଏ ଆଜ୍ଞା?
ଆପଣ ମାନଙ୍କର ସେଇ ପ୍ରକୃତି କବି ଗଙ୍ଗାଧର ମେହେର କହନ୍ତି।
କଣ ବୋଲି ଆଜ୍ଞା?
କଣ ବୋଲି?
କଣ?
ଏ ପୁଂସ ଯେବେ ଭାସୁଥାଏ ସଂସାର ସାଗରେ, ଆରେ ହାୟ ସଂସାର,
ସାଗରେ, ଆରେ ହାୟ ସଂସାର ସାଗରେ,
ଏ ତରିବା ଭରସା ଥାଏ ବନିତା
ନାବରେ
ଆହା ବନିତା ନାବରେ ଭଲା, ବନିତା ନାବରେ ଭଲା, ବନିତା ନାବରେ, ହାରେ ହାୟ
ବନିତା
ନାବରେ, ବନିତା ନାବରେ ଭଲା
ବନିତା ନାବରେ।
ରହିତା। ବନିତା କହିଲେ ଆଜ୍ଞା ଗୋଟେ ଝିଅ, ଗୋଟେ ନାରୀ, ଗୋଟେ ଦୁହିତା, ଦୁଇ କୂଳର ଯେ କି ହିତ ସାଧନ କରିପାରେ।
ହଁ, ଆଚ୍ଛା, ବେଶ,
ତେଣୁକରି ପୁରୁଷ ଯଦି ଭବ ସଂସାର ପାରି ହବ, ସେ ବନିତା ରୂପକ ନାମରେ ଯଦି ଆଜ୍ଞା ନ ବସିଛି, ଏ ସଂସାର ରୂପକ ବେଳାଭୂମିରୁ ପାରି ହେଇପାରିବ ନାହିଁ।
ହଁ ହଁ, ଆଚ୍ଛା ଆଚ୍ଛା, ନାଇଁ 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 ଆଜ୍ଞା।
ତେଣୁ ଆଜ୍ଞା ଏ ସଂସାର ହେଲା ଯଦି ଗୋଟେ ଶଗଡ଼ ଗାଡି, ଏ ଶଗଡ଼ ଗାଡିରେ ଦୁଇଟି ଅଖ ବା ଦୁଇଟି ଚକ ଲାଗିଛି ବାବୁରେ, ଗୋଟେ ହେଲା ପୁରୁଷ ଆଉ ଗୋଟେ ହେଲା ନାରୀ। ଉଭୟ ହେଲେ ଆଜ୍ଞା ସଂସାର ରୂପକ ଗାଡିର ଉଭୟ ହେଲେ ଆଜ୍ଞା ଚକ।
ଏ
ବିନା ଚକରେ ଗାଡି ଯେମିତି ଚଳିପାରେ ନାହିଁ, ଏ ସଂସାର ରୂପରେ ଆଜି ଗୋଟେ ନାରୀ ବିନା ପୁରୁଷ ଚଳିପାରିବନି ଏବଂ ଗୋଟେ ପୁରୁଷ ବିନା ଗୋଟେ ନାରୀ ଚଳିପାରିବନି।
ହଁ ହଁ,
ଏଥିରୁ ଅଶୋକ ଜଣା ପଡିଲା ଯେ ସଂସାରରେ ନାରୀ ବି କମ ନୁହଁ କି ଗୋଟେ ପୁରୁଷ ବି କମ ନୁହଁ ଆଜ୍ଞା, ଉଭୟଙ୍କର ଭୂମିକା ହେଉଛି ଏକ।
ଆ
କହରେ କଦମ୍ବ ଜାଣିଛୁ ଯେବେ।
ବୋଲ ବୋଲ।
ତେଣୁ ସେଇ ନାରୀ ଶକ୍ତି ସ୍ୱରୂପା ଦଶଭୁଜା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ଏଇ ମଞ୍ଚରେ ଉପସ୍ଥିତ ହୋଇ ଏଇ କଳାକାର ମା ଭଉଣୀ ମାନଙ୍କର, ଦାଦା ମଉସା ମାନଙ୍କର ଆଜି ଏ ଗ୍ରାମ, ଏ ଆମର ଯୋଉ ଭୁବନେଶ୍ଵର ଏ ରାଜ୍ୟରେ ଯେତିକି ବି ଆଜି ଅଧିବାସୀ ବସବାସ କରୁଛନ୍ତି, ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏଇ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ ଆଜି ପ୍ରଭୁ ନାରାୟଣ ଏବଂ ମହା ଆଜି ବିଘ୍ନ ନାଶିନୀ ମହିଷାମର୍ଦିନୀ ସିଂହବାହିନୀ ଶକ୍ତି ସମସ୍ତଙ୍କୁ ପ୍ରଦାନ କରନ୍ତୁ।
ଆଚ୍ଛା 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 ଆଚ୍ଛା।
ବୋଲ ମନାନନ୍ଦ ସାଗରେ କବା ଆଉରେ କବା
କହରେ କଦମ୍ବ ଜାଣିଛୁ ଯେବେ, କେବେ ଆସିବେ ମାଧବ। କହରେ କଦମ୍ବ ଜାଣିଛୁ ଯେ କେବେ ଆସିବେ ମାଧବ।
ମାଧବ
କଣ୍ଟ ଦେଇଗଲେ ଫେରି ନ ଆସିଲେ ରେ ଫେରି ନ
ଆସିଲେ।
ସତେ କି ଯୁଗଳ ରୂପ ନେତ୍ରେ ଦିଶିବ।
କେବେ
ମାଧବ ସୁଦେବେ କେବେ ଆସିବେ ମାଧବ। ଆହା ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର ଅତ୍ରାଇ ଭଞ୍ଜନ ରାଧେ ରାଧେ। ଆହା ଦାଦା ଭାଇ ମାନଙ୍କୁ ମୁଁ କରେ ନିବେଦନ, ସଜ୍ଞାନ ବାଞ୍ଛିବେ ପ୍ରଭୁ ଶ୍ରୀମନାରାୟଣ। ଯେଉଁଠାରେ ହୁଏ ଭାଇ ନାମ ସଂକୀର୍ତ୍ତନ, ସେ ସ୍ଥାନଟି ବୋଲା ଯାଏ ଗୋପ ବୃନ୍ଦାବନ। ହରି ବୋଲ ହୁଳ ହୁଳି ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିତେ ପଳାଏ। ଏଣୁ କରି ସଭାଜନ କରୁଛି ଅର୍ଦଳି, ହରି ବୋଲ ସଙ୍ଗତରେ ଦିଅ କରତାଳି। କହରେ କଦମ୍ବ ଆହା କେବେ ଆସିବେ ମାଧବ ରାଧେ, କେବେ କେବେ ଆସି। ଏ ଜଗତ ମାତା ଜଗତ ପିତା କରୁଅଛି, ଏ ହରି ବୋଲ ସହିତ, ଏ ହରି ବୋଲ ସହିତ, ହରି ବୋଲ ସହିତ। ଏ ଦିଆ ହୁଳ ହୁଳି ମାଗ, ଦିଆ ହୁଳ ହୁଳି ମାଗ ଦିଆ। ଏ
ସଜନୀ କାଣା ହେଇଗଲା, କାଣା ହେଇଗଲା? वाह वाह क्या माल है, वाह वाह क्या माल है, टमाटर जैसी गाल है, चूमने के लिए दिल करता है, लेकिन क्या करूं दोस्तों, इज्जत का भी सवाल है।
ହ୍ୟାଲୋ।
यहाँ ऐसे कमाल कर दो, यहाँ ऐसे कमाल कर दो, हर किसी का पैंट फटा के रुमाल कर दो।
अच्छा हाँ। ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ,
ବୋଲ ବେଟି।
ଲାଜେ ହେଉଥିଲୁ। ଆରେ ସାଂସ ଟିଭିରେ ଚହରା ଦେଇଲ,
बोल भांजी, बोल बोल बोल।
ହସି ଦେଉଥିଲୁ, ହସି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ସମ୍ବଲପୁର ଜିଲ୍ଲାର ମୋର ସମସ୍ତ ଭାଇ ଭଉଣୀମାନଙ୍କୁ। ପ୍ରଥମ ଅଧିବେଶ ରଜନୀର ଶେଷ ପର୍ଯ୍ୟାୟରେ ସମସ୍ତ ଦର୍ଶକ ସମାଜକୁ ଉଲ୍ଲସିତ ଆନନ୍ଦିତ କରିଥିବାରୁ ସମସ୍ତ ଦର୍ଶକ ଏକତ୍ରିତ ହୋଇ ଆପଣମାନଙ୍କର ସାହିତ୍ୟ ଚର୍ଚ୍ଚା, ଅଙ୍ଗଭଙ୍ଗୀ, ନୃତ୍ୟ, ବାଦ୍ୟ ଏ ସମସ୍ତରେ ମୁଗ୍ଧ ହୋଇ 240 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ସମସ୍ତଙ୍କୁ ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଅପେକ୍ଷା ଆସନ୍ତାକାଲି।
ହଉ, ବିଦାୟ ରଜନୀ।
ସମ୍ବଲପୁରୀ ତ ସମ୍ବଲପୁରୀ ଗାଁ ତ ବେଲେ ତୁମେ ନାଚିବ ବେଲେ କାଣା ହବା?
ପ୍ରଦା ଅନୁଲମ୍ବ ବିଲମ୍ବ ସତସ ରଖନ୍ତୁ ସର୍ବଦା। ସେଇ ନନ୍ଦନନ୍ଦନ ମହାପ୍ରଭୁ କୃଷ୍ଣ ଆଜି ଦାତାଙ୍କର ସର୍ବସ୍ମିକାଳେ ମଙ୍ଗଳ ବିଧାନ କରି ଚଳାପଥ କୁସୁମିତ କରି ଭଗବତ ପ୍ରେମୀ କରି ଏଇଭଳିଆ ଆଜି ତାଙ୍କର କଳା ପ୍ରତି ଅନୁରାଗ ବର୍ଦ୍ଧିତ କରନ୍ତୁ ସେଇ ପ୍ରଭୁ କଳା ଠାକୁର। ବୋଲ ମନାନନ୍ଦ ସାଗରେ କବାର। ଯେତିକି ଦେଇଛନ୍ତି ମହାପ୍ରଭୁ 10 ଗୁଣରେ ତାଙ୍କୁ ଆଜି ଫେରେଇ ଦିଅନ୍ତୁ। ବୋଲ ମନାନନ୍ଦ ସାଗରେ କବାର।
ହରି ବୋଲ।
ଆଉ କବାର।
ଲୁକି ଲୁକି କରି ଚୁରାଲା ମନ, ଚୁରେଇ ନେଲା ମୋର ତ ଆଖି ସପନରେ। ଦିବାନୀ ମୁଇଁ
ବୋଲ ବାଟି।
ଦିଲ ଦେଇଛେ। ହେ ମୋର ସୁନ୍ଦରୀ ଜହ୍ନକେ ଭଲ ପାଉଛେ। ହରେ ମୋର ସୁନ୍ଦରୀ ଜହ୍ନକେ ଭଲ ପାଉଛେ। ମନେ ରଖିଛେ ମୁଇଁ କରି ଯତନ, ଲା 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 ଲା। ମନେ ରଖିଛେ ମୁଇଁ କରି ଯତନ, ଲା ଲା ଲା। ଆଖି ବସେଇ କରି ଦେଖେ ସପନରେ। ଦିବାନା ମୁଇଁ ମନ ହାରିଛେ।
ଯାଅ ଯାଅ ଦେବାଦେବୀ ନିଜର ଆସ୍ଥାନ। ଆହ୍ୱାନ କରିଲେ ପ୍ରଭୁ ଆସିବ। ପୂର୍ବରେ ଭାସ୍କରେ, ପଶ୍ଚିମରେ ଗଣେଶ୍ୱର, ଉତ୍ତରେ ଭବାନୀ ମାଗୋ, ଦକ୍ଷିଣେ ଶଙ୍କର, ମଧ୍ୟ ସ୍ଥାନେ ପୂଜା ପାଏ ଶ୍ରୀମନାରାୟଣ। ଏଇ ଉଦ୍ୟୋକ୍ତା କର୍ତ୍ତା କର୍ମଚାରୀ ମାନଙ୍କର କରିବ କଲ୍ୟାଣ। ଏ ଦିନ ଜନ ଶରଣର କ୍ଷଣ ମହା। ଏ ହରି ବୋଲ ହୁଳହୁଳିଆ ଦେଶର ଦୁଃଖ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୁ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ବୋଲ ଆନନ୍ଦ କନ୍ଦାୟ ଭଗବାନ କି
ଜୟ।
ପଙ୍କଜିନି ପଟେଲ।
ଗାୟିକା ପଙ୍କଜିନି ପଟେଲ କିନ୍ତୁ ବର୍ତ୍ତମାନ ପୁରସ୍କାର ଦେଇଛନ୍ତି କେନ୍ଦୁଝରର ଦୁଷ୍ମନ୍ତ ଭାଇ, ଦୁଷ୍ମନ୍ତ ସାହୁ। ଆଜି ଲିଳିମା, ରୀନା ଏବଂ ଜନନୀଙ୍କୁ ତାଙ୍କର ଗୀତରେ ନୃତ୍ୟରେ ମୁଗ୍ଧ ହୋଇ 60 ଟଙ୍କା ପୁରସ୍କୃତ କରିଛନ୍ତି। ସ୍ୱାଦରେ ଗ୍ରହଣ କରିବା। ହେଲେ କାଁ ହେବା, ଆମର ପାଲା ନେ ଇ ନାଚ ଗୀତ ନି ହେଉଛେ, ଲେକିନ ଟିକେ ଭଲ କରି ନାଚିବ ଆଉ ଭଲ କରି ଗାଇବ।
ଓହୋ, ତମେ ଝାରସୁଗୁଡ଼ିଆ ତ, ଆମର ଝାରସୁଗୁଡ଼ିଆ। ହଇ।
ଯଦି ଆସିଛ ଏ ଯେନ୍ କ୍ୟାପିଟାଲ କେ, ଭଲ କରି ନାଚି କରି ଗଲେ ଭଲ।
ହଁ, ଏଟା ଆମର ଝାରସୁଗୁଡ଼ିଆ ମା, ଆମର ଗାଁ, ଆମର ପାଖ।
ଧନ୍ୟବାଦ।
ହଉ, ଆମେ ବା ତାଙ୍କୁ କଣ ଆଜ୍ଞା ଦେଇ ତାଙ୍କର ମନକୁ ଆମେ ଆଶୀର୍ବାଦ କରିପାରିବା? ତାଙ୍କର ମନକୁ ଆଜ୍ଞା ସେଇ ଜଗତପତି ପ୍ରଭୁ ନାରାୟଣ ପଦ୍ମ ବନ୍ଧୁରୀ କନ୍ୟା ସାକନ୍ୟା ଯଶବଲ୍ଲଭା ତୈଷ ହାର ରିପୁକାନ୍ତା ସକାନ୍ତା ବରଦୋଦ୍ଭବା। ସେଇ ପ୍ରଭୁ ଲକ୍ଷ୍ମୀ ନାରାୟଣ, ଦେବଦେବ ମହାଦେବ ଏବଂ ମା ପାର୍ବତୀ ଆଜି ଆସ୍ଥାନ ଉପରେ ବିରାଜମାନ କରି ଦାତାଙ୍କର ସର୍ବସ୍ମିନ କାଳୀ ମଙ୍ଗଳ ବିଧାନ କରି ତାଙ୍କର ଚଳାପଥକୁ ସ୍ମିତ କରନ୍ତୁ, ଭଗବତ ପ୍ରେମୀ କରନ୍ତୁ। ଆଉ ଆମ୍ଭମାନଙ୍କୁ ଯେତିକି ପୁରସ୍କୃତ କରିଛନ୍ତି, ମହାପ୍ରଭୁ ନାରାୟଣ ତାଙ୍କୁ 10 ଗୁଣରେ ପ୍ରଦାନ କରନ୍ତୁ। ବୋଲ ମନାନନ୍ଦ ସାଗରେ କବାର ଆଉରେ କବାର।
ଆରେ ଆଉ ଆଜ୍ଞା, ଆଉ ଦେଇଥିତେ ଯେ ଖୁଚୁରା ନାଇଁ ଥାଇ ନା ଆଜ୍ଞା, ଆଉ ଦେବେ ପରେ।
ତାଙ୍କରି ପୁରସ୍କାରକୁ ଆମେ।
ହଉ ହେ ମୋର ଉତ୍କଳୀୟ ସମ୍ପ୍ରଦାୟ ଭାଇ ବନ୍ଧୁଗଣ, ଆମେ ଯେଉଁ କଳକଳନି ଚିତ୍ରୋତ୍ପଳା ନିସର୍ଗ ସୌନ୍ଦର୍ଯ୍ୟ ସମ୍ପାଦିନୀ ଐତିହାସିକ ଘଟଣା କିରୀଟିନୀ ସୁଧା ନିସନ୍ଦିନୀ ପୁଣ୍ୟପୀଠ ଭାରତ ବର୍ଷରେ ଆମେ ମାନେ ଜନ୍ମଗ୍ରହଣ କରିଛି। ଏ ଭାରତର ସଂସ୍କୃତି କଳା ଆଜି ଆମମାନଙ୍କୁ ଉତ୍ସାହିତ ଏବଂ ଆନନ୍ଦ ଏବଂ ଆଜି ଆନନ୍ଦର ଲହରୀରେ ସମସ୍ତଙ୍କୁ ଉଦ୍ଭାସିତ କରୁଛି। ଆଜି ଯେ ଏଇ ମଞ୍ଚ ଆମେ ପାଇଛୁ, ଯେଉଁଟା ଭୁବନେଶ୍ୱର ସ୍ଥିତ ଆଜି ଯେଉଁକି ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ଯେଉଁ ସୌଭାଗ୍ୟ ଆଜି ଆମ୍ଭେମାନଙ୍କୁ ମିଳିଛି ସେଇ ମାଙ୍କର ଅନୁକମ୍ପାରେ, ତେଣୁକରି ମୋ ଜୀବନକୁ ଆଜି ଶତଧନ୍ୟ ମନେ କରୁଛି। ଯେଉଁଟାକି ଆଜି ଆମର କନକଲତା ଯିଏକି ଥିଲେ ସାମଲ, ସେଇ ମୋର ଭଉଣୀ ଆଜି ମୋତେ ଗତ ବର୍ଷ ବି ଫୋନ୍ କରିଥିଲେ। ସେଇ ସମୟରେ ମୋର କିଛି ଅସୁବିଧା ସତ୍ତ୍ୱେ ମୁଁ ଆସିପାରିନଥିଲି, କିନ୍ତୁ ଏ ବର୍ଷ ଆଜି ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଅନୁକମ୍ପାରେ ନିଶ୍ଚିନ୍ତ ରୂପରେ ଆପଣମାନଙ୍କର ଏଇ ଭୁବନେଶ୍ୱରର ଆଜି ମାଟିକୁ ମୁଁ ଆଜି ସ୍ପର୍ଶ କରିଛି। ତେଣୁକରି ମୋ ଜୀବନ ଶତଧନ୍ୟ ମନେ କରୁଛି। ତେଣୁ ସେଇ କନକଲତା ଭଉଣୀକୁ ମୁଁ କ'ଣ ବା ତାଙ୍କୁ ଦେଇ ଆଜି ତାଙ୍କ ମନକୁ ମୁଁ ଉତ୍ସାହିତ କରିପାରିବି, କିନ୍ତୁ ଜଗତପତି ପ୍ରଭୁ ନାରାୟଣ ଆଜି ସବୁବେଳେ ଆଜି ତାଙ୍କର ଶିରରେ ଆଜି ଚତୁର୍ବର୍ଗ ଫଳପ୍ରଦ କରି ଆଜି ଚଳାପଥକୁ ସୀମିତ କରି ଏଇଭଳିଆ ଆଜି କଳାକାରମାନଙ୍କୁ ଉତ୍ସାହିତ କରିଥାନ୍ତୁ, ଏଇ ମୋର ଆଜି ତାଙ୍କ ପ୍ରଭୁଙ୍କର ନିକଟରେ ମୋର ଅଶେଷ ଅଶେଷ ଆଜି କାମନା। ତେଣୁକରି ତାଙ୍କର ଆଜି ଯଦି ଫୋନ୍ ଯଦି ଯାଇନଥାନ୍ତା, ମୁଁ ବା ହୁଏତ ଆସିପାରିନଥାନ୍ତି, କିନ୍ତୁ ମୋ ଦେହ ଏତେ ଅସୁସ୍ଥ ଥିଲା ଯେ ମୁଁ କନକ ଭଉଣୀକୁ ମୁଁ ଫୋନ୍ କରିଥିଲି ବି ଏବେ ଯେ ମୋ ଦେହ ଟିକେ ଅସୁସ୍ଥ ଅଛି ବୋଲି। ଆଉ ବହୁତ ଅସୁସ୍ଥ ଥିବା ସତ୍ତ୍ୱେ ବି ମୁଁ ଆଜି ପାଲା ମଞ୍ଚରେ ମୁଁ ଉପସ୍ଥିତ ହୋଇକି ଆପଣମାନଙ୍କୁ ଆଜି କଳା ପ୍ରଦର୍ଶନ ଆରେ ଆପଣଙ୍କର ନିକଟରେ ମୁଁ ଆଜି କରିପାରିଛି। ତେଣୁକରି ବିଶେଷ ମୁଁ ଆଜି ଆନନ୍ଦିତ ହେଉଛି। ଆଉ କ'ଣ କରିବି ଯେ ମୋର ପରିଚୟ ଆପଣମାନେ ମାଗୁଛନ୍ତି, ଆଉ ମାଗିବା ପୂର୍ବରୁ ଆପଣମାନେ ନିଶ୍ଚୟ ଜାଣିଥିବେ ମୋର ଗୁରୁ ହେଲା କୁମାରୀ କୁମୁଦିନୀ ପଟେଲ। ସେଇ କୁମୁଦିନୀ ପଟେଲଙ୍କର ଆଜି ମୁଁ ହେଉଛି ପ୍ରଥମ ଶିଷ୍ୟା। ଆଉ ମୋ ନାଁ ହେଉଛି ପଙ୍କଜିନି ପଟେଲ। ଛୋଟିଆ ଗୋଟେ ପଲ୍ଲୀରୁ ଆସିଛି, ଗୋଟେ ଗ୍ରାମରୁ। ଗାଁ ହେଉଛି ମହଦା, ପୋଷ୍ଟ ଅଛି ବିଞ୍ଜିପାଲି, ଥାନା ହେଉଛି କୁଚିଣ୍ଡା ଏବଂ ଜିଲ୍ଲା ହେଉଛି ଆମର ସମ୍ବଲପୁର। ତେଣୁକରି କ୍ଷୁଦ୍ର କଳାକାର ହିସାବରେ ଆପଣମାନଙ୍କର ନିକଟରେ ଆରେ ବିଦାୟ ନେବା ପୂର୍ବରୁ ମୁଁ ଆଜି ଆପଣଙ୍କର ଚରଣାମ୍ବୁଜରେ ଆଜି କୋଟି କୋଟି ମୁଁ ପ୍ରଣାମ ଆଜି ଜ୍ଞାପନ କରି ଆଜି ମୁଁ ଆପଣଙ୍କ ନିକଟରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।